ଇଏ ହେଉଛି ଟ୍ରେଣ୍ଡ ଏବଂ ଇଏ ହେଉଛି ବିଜୟୀ ପ୍ରାର୍ଥୀଙ୍କର ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସି ପହଞ୍ଚୁଛି ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ପୌର ରାୟର ଗୋଟିଏ ପରେ ଗୋଟିଏ ତଥ୍ୟ ଆସୁଛି। ବେଲଗୁଣ୍ଠା ଏନ୍ଏସିରେ ବିଜେଡି ହାତେଇଛି ଅଧ୍ୟକ୍ଷ ପଦ। ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ଫିରୋଜ ସେଠୀ ବିଜୟୀ ହୋଇଛନ୍ତି। ଇଏ ହେଉଛି ବେଲଗୁଣ୍ଠାର ଚିତ୍ର। ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 3378 ଖଣ୍ଡ ଭୋଟରେ ସେ ବିଜୟୀ ହୋଇଛନ୍ତି। ସେହିଭଳି ଯଦି ଟ୍ରେଣ୍ଡ କଥା ଦେଖିବା, 73ଟିରେ ବିଜୁ ଜନତା ଦଳ ଆଗୁଆ ରହୁଥିବା ବେଳେ 17ଟିରେ ଭାରତୀୟ ଜନତା ପାର୍ଟି ଆଗୁଆ ରହୁଛି ଏବଂ କଂଗ୍ରେସ 6ଟିରେ ଆଗୁଆ ରହୁଛି। ଆ ପୂର୍ବରୁ 19ଟିରେ ବିଜେପି ଆଗୁଆ ରହୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଆଉ ଦୁଇଟି ଆସନ ଯଦି ଦେଖିବା ଖସିଯାଇଛି ଏବଂ 17ଟିରେ ଭାରତୀୟ ଜନତା ପାର୍ଟି ଆଗୁଆ ରହୁଛି। ପୂର୍ଣ୍ଣ ମଲ୍ଲିକ ପ୍ରତିକ୍ରିୟା ରଖିବାକୁ ଚାହୁଁଥିଲେ। ଶ୍ରୁତ ମଲ୍ଲିକ, ଆପଣ ଆରମ୍ଭରୁ ନିର୍ବାଚନ କମିଶନଙ୍କ ଉପରେ ଜୋରଦାର ବର୍ଷିଛନ୍ତି ସାର୍, ଏକଦମ ପୁରା ମୁଡ୍ ଅଫ୍ ଥିଲା ଆପଣଙ୍କର, ସବୁ ଦୋଷ ଇଲେକ୍ସନ କମିଶନଙ୍କ ଉପରେ ଲଦିଥିଲେ, ଏବେ କିନ୍ତୁ ଆଶ୍ୱସ୍ତ ଉତ୍ସାହିତ ଥିବେ।
ନାଇଁ, ମୋଟେ ଉତ୍ସାହିତ ନୁହଁ, କାରଣ ଏ ପରା ଇଲେକ୍ସନ କମିଶନର ପୁଣି ବର୍ତ୍ତମାନ ଗୋଟେ ଦେଖେଇଲେ ଆପଣ, ଏଇ ଯେଉଁ ଦେଖାଉଛନ୍ତି ବିଜେପିରେ ଭୋଟ ଗଣତି ହେଇପାରୁନି, ଇଏ ସମ୍ପୂର୍ଣ୍ଣ ଭାବେ ହେଉଛି ଇଲେକ୍ସନ କମିଶନରଙ୍କ ଅପାରଗତା ଏବଂ ସେଠି ଯେଉଁ ରିଟର୍ଣ୍ଣିଂ ଅଫିସର ଅଛନ୍ତି, କଲେକ୍ଟର ଆଣ୍ଡ ଏଡିଏମ୍ ଯେଉଁମାନେ ସବୁ ଅଛନ୍ତି, election officer, they are completely responsible ଏଥିପାଇଁ, ଏ ଯେଉଁ ଅବ୍ୟବସ୍ଥା ପାଇଁ। କାରଣ କାଲି ରାତିରେ ଯେତେବେଳେ ସ୍ୱାଭାବିକ ଅବସ୍ଥା ଫେରିଆସିଲା ସେମାନେ କହିଲେ, ସେତିକି ବେଳଠାରୁ ସେମାନେ ମଧ୍ୟ ଏ ଅବସ୍ଥାକୁ ଯୁଦ୍ଧକାଳୀନ ଭିତରେ କରିପାରିଥାନ୍ତେ, ଯାହା ସେ କରିନାହାନ୍ତି।
ଆପଣ କ'ଣ ଭାବୁଛନ୍ତି ଏ ଭିତରେ କିଛି ଗଡ଼ବଡ଼ି ହେଇଥିବ ବୋଲି?
ନିଶ୍ଚିତ, ନିଶ୍ଚିତ, ଏଥିରେ କିଛି ଆଉ ଭାବିବାର
କାଲି ତ ନିଜେ ପ୍ରଶାସନ କଲେକ୍ଟର ନିଜେ କହିଲେ ଯେ ସେ ଆମରି ଅଥରାଇଜ ଲୋକ ବୋଲି।
ଅଥରାଇଜ ଲୋକ କାଲି ରାତିରେ କାହିଁ କହିଲେନି?
କାଲି ପ୍ରତିକ୍ରିୟାରେ
ନାଇଁ, ମୋଟେ ସେ ଆପଣ ନ୍ୟୁଜ୍ ଦେଖନ୍ତୁ, ନ୍ୟୁଜ୍ରେ ଲାଷ୍ଟ ହଁ ବେଶ, ତାହେଲେ ନାଇଁ, ସେ ବ୍ୟକ୍ତି କ'ଣ ସେତେବେଳେ ମଧ୍ୟ ସେ କହିନାହାନ୍ତି ଯେ ସେ ଆମ ନିଜ ଲୋକ ବୋଲି।
ସେ ବ୍ୟକ୍ତି ଜଣ କିଛି କହୁନଥିଲେ।
ଧର୍ମଗଡ଼ରେ କିନ୍ତୁ ସବୁ ଠିକ୍ ଅଛି।
ପରବର୍ତ୍ତୀ ସମୟରେ ନାଇଁ, ଠିକ୍ ଧର୍ମଗଡ଼ରେ ଏମିତି ଗଣ୍ଡଗୋଳ ଘଟିଥିଲା କି?
ସାର୍, ଧର୍ମଗଡ଼ରେ ସବୁ ଠିକ୍ ଅଛି। ନାଇଁ, ଆପଣ ଅନ୍ୟ ସ୍ଥାନରେ ବି କମ୍ପ୍ଲେନ୍ ଆଣୁଛନ୍ତି ନା ଯେ ସରକାରୀ କଳ।
ଇଏ ଦେଖନ୍ତୁ, ଧର୍ମଗଡ଼ର ଜିତିବା ପରେ ବିଜୟ ଉଲ୍ଲାସ, ଇଏ ଭାରତୀୟ ଜନତା ପାର୍ଟିର ଧର୍ମଗଡ଼ ପାଇଁ।
ସବୁ ଠିକ୍ ଅଛି, ଏଠି ଆପଣ ସବୁ ଠିକ୍ ଲାଗୁଛି।
ଶୁଣନ୍ତୁ, ଯୋଉଠି ଜିତିବେ ସେଠି ବିଜୟ ଉଲ୍ଲାସ ପାଳନ ହେବ, କିନ୍ତୁ ଯୋଉଠି ଅସୁବିଧା ହେଉଛି ଆମକୁ ପୁରା ଅନେକ କ୍ଷେତ୍ରରେ ଦେଖିଲେ ଗଞ୍ଜାମରେ ଅନେକ କ୍ଷେତ୍ରରେ ଆମକୁ ନୋମିନେସନ୍ ଫାଇଲ୍ କରିବାକୁ ମଧ୍ୟ ଦିଆଗଲା ନାହିଁ, ନୋମିନେସନ୍ ଆମେ ଫାଇଲ୍ କରିପାରିଲୁ ନାହିଁ। ସେମାନେ 52 ଜଣ ପୁରା ତାଙ୍କର ଅନକଣ୍ଟେଷ୍ଟେଡ୍ ହେଲେ, କେମିତି ହେଲେ?
କିନ୍ତୁ ସାର୍ ଏମିତି କେମିତି ହେବ? ଆପଣ କହିବେ ଧର୍ମଗଡ଼ରେ ଯୋଉଠି ଆପଣ ଜିତୁଛନ୍ତି ସେଠି ସବୁ ଠିକ୍, ଯୋଉଠି ଆପଣଙ୍କର ଖରାପ ପ୍ରଦର୍ଶନ କରିବାର ଆଶଙ୍କା ଅଛି ସେଠି ଆପଣ କହିବେ ଏଠି ସବୁ ଗଡ଼ବଡ଼ି ହେଉଛି।
ମୁଁ କୌଣସି ପର୍ଟିକୁଲାର ଜାଗା ଉପରେ କହୁନି, ଯାହା ଘଟଣା ଘଟିଛି ତାକୁ ହିଁ କହୁଛି।
ନାଇଁ, ଆପଣ ଭୁବନେଶ୍ୱରକୁ ନେଇ ଆଶଙ୍କା କରୁଛନ୍ତି ନା? ବିଜେଡି କହୁଛି ଯେ ଆପଣ ହାରିବା ଭୟରେ ବା ପରାଜୟ ଭୟରେ ଏମିତି ସବୁ ବୟାନ ରଖୁଛି।
ତାଙ୍କର ସେ ହେଉଛି ରେକର୍ଡେଡ୍ ଲାଙ୍ଗୁଏଜ।
ଆପଣଙ୍କର ବି ତ ସେୟା ରେକର୍ଡେଡ୍ ହେଇଗଲା।
ସେଇ ଲାଙ୍ଗୁଏଜଟି ସବୁବେଳେ କହନ୍ତି, ସବୁବେଳେ ଆମେ ଯାହା କହିଲେ ବି ସେ କହିବେ ପରାଜୟ ଭୟ। ଆରେ ପରାଜୟ ଭୟ ତମେ କ'ଣ ବିଜୟୀ ହେବା ପାଇଁ ଠିକା ନେଇଛ? ଆଚ୍ଛା କଥା, ସେ କଥାଟା।
ଆଉ ଆପଣମାନେ ବି ଠିକ୍ ରେଜଲ୍ଟର ଗୋଟିଏ ଦିନ ପୂର୍ବରୁ କୁହନ୍ତି ଯେ ଗଡ଼ବଡ଼ି ହେଇଛି, ଇଲେକ୍ସନ କମିଶନ ଶାସକ ଦଳର ହାତ ବାରିସି ସାଜିଛି।
ଶାସକ ଦଳର ହାତ ବାରିସି ଆମେ ଡେ ୱାନ୍ରୁ କହି ଆସୁ। ଶୁଣନ୍ତୁ, ଆମେ ଡେ ୱାନ୍ରୁ ଏକଥା କହି ଆସୁଛୁ। ଯୋଉଦିନ ସର୍ବଦଳୀୟ ବୈଠକ ବସିଲା, ଯୋଉଦିନ ଇଲେକ୍ସନ କମିଶନର ଉଦ୍ଦେଶ୍ୟମୂଳକ ଭାବେ ସେଇ ଏଷ୍ଟାବ୍ଲିଶଡ ପ୍ରାକ୍ଟିସ୍ ଥିଲା, ଯେତେବେଳେ ଭୋଟ ହେବ ସେ ଲାଷ୍ଟକୁ ଗଣା ହେବ ସେଇଦିନ ସନ୍ଧ୍ୟାରେ, ସେ ଗଣିଲେ ନାହିଁ ଏବଂ କୌଣସି ରାଜନୈତିକ ଦଳ ଦେଇନଥିଲେ ତାଙ୍କୁ ପ୍ରସ୍ତାବ ଯେ ୟାକୁ ଗୋଟେ ଆଉ ଗୋଟେ ଦିନକୁ ଘୁଞ୍ଚେଇ ନିଅ ଏବଂ ଷ୍ଟ୍ରଙ୍ଗ ରୁମ୍ରେ ରଖ। ସେ ନିଜ ଆଡ଼ୁ ଏ ପ୍ରସ୍ତାବ ଆଣିଲେ। ସେଇ ଦିନଠୁ ଆମେ ଜାଣିଥିଲୁ ଯେ ତାଙ୍କର ଗୋଟେ କିଛି ମାଲ ପ୍ରାକ୍ଟିସ୍ ଉଦ୍ଦେଶ୍ୟ ଅଛି ଏବଂ ସେ ଉଦ୍ଦେଶ୍ୟ ମଧ୍ୟ ପ୍ରମାଣ ହେଲା।
ଆପଣ ଦଳ ତ ନିଶ୍ଚିତ ଗତକାଲି ମଧ୍ୟ ଆପଣ ରାଜ୍ୟସଭା ଯାହା କହିଥିଲେ, ଯାହା ବି ହଉ କ୍ଷମତାର ହଉ, ଇଏ ନାରା ବିଜେଡି ଦେଇଛି ବୋଲି ଆପଣ ଅଭିଯୋଗ କରୁଛନ୍ତି।
ଆଉ ଆମେ ଶୁଣନ୍ତୁ, ଆମେ ଏଥିରେ ସ୍ପଷ୍ଟ କରୁଛୁ ଯେ ଯାହା ହଉନା କାହିଁକି, ଆମେ ତ ମାତ୍ର 4ଟିରେ ଥିଲୁ 2013 ମସିହାରେ। ଆମର ପୌର ସଂଖ୍ୟା ବଢ଼ିବ, ଆମେ ପୌରପାଳକ ଭାବେ ଆମର ବେଶୀ ଆମେ ଭୋଟ ପାଇବୁ ଏବଂ ଯେଉଁ ସଦସ୍ୟ ସେ କର୍ପୋରେଟର ହୁଅନ୍ତୁ ବା କାଉନସିଲର, ସେମାନଙ୍କ ସଂଖ୍ୟା ବଢ଼ିବ, ପରସେଣ୍ଟେଜ ଅଫ ଭୋଟ ମଧ୍ୟ ଆମର ବଢ଼ିବ।
ପରବର୍ତ୍ତୀ ଅତିଥି ଆସିବେ, କିନ୍ତୁ ତା ପୂର୍ବରୁ ଆପଣ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଯେ ଯୋଉ ଯୋଉ ଜାଗାରେ ଆପଣ ଜିତୁଛନ୍ତି ସେଇ ଜାଗାରେ ପ୍ରାର୍ଥୀଙ୍କର କାଟତି ରହିଲା ନା ସଂଗଠନ କାମ ଦେଲା ନା କ'ଣ କହିବେ?
ନାଇଁ, it is a combined effort. ଶୁଣନ୍ତୁ, it is a combined effort. Party ତ ମଷ୍ଟ ଏବଂ ସେକେଣ୍ଡ ପୋଜିସନ ହେଉଛି, ଶୁଣନ୍ତୁ, ସେକେଣ୍ଡ ପୋଜିସନ ହେଉଛି ଯିଏ ଛିଡ଼ା ହେଉଛି ତାର ଫେସ୍ ଭ୍ୟାଲୁ, ସେ ଲୋକଟା କ'ଣ।
ଗୋଟେ କଥା ଖାଲି ପୂର୍ଣ୍ଣ ସାଙ୍ଗେ କହିବାକୁ ଚାହୁଁଛି, ଆପଣ 2013ର ସ୍ଥିତିରେ ଯେଉଁ ଉନ୍ନତି ଘଟୁଛି ତାକୁ ନେଇ ଖୁସି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି, ନା 2019ରେ ଆପଣ ଯେଉଁ ସ୍ଥିତିରେ ପହଞ୍ଚିଥିଲେ, ଅର୍ବାନ ପକେଟରେ ଆପଣଙ୍କର ଯେଉଁ ଇମ୍ପ୍ରୁଭମେଣ୍ଟ ହେଇଥିଲା, ସେଇ ସ୍ଥିତିରୁ ଆପଣ ସେ ମେଣ୍ଟେନ୍ କରିପାରିବେ ନା ତା ତଳକୁ ଖସିବେ, ସେ ବାବଦରେ କିଛି ଚିନ୍ତା କରିଛନ୍ତି?
ମୁଁ 2013 ସାଙ୍ଗରେ କମ୍ପେୟାର କରିବି।
2013 ଆପଣ ନୈରାଶ୍ୟଜନକ ସ୍ଥିତିରେ ମାତ୍ର ତିନିଟା।
2013ରେ ଆମେ ଯାହା କରିଥିଲୁ, ଆମେ ମାତ୍ର ସେତେବେଳେ ଯୋଉ ତିନୋଟି ପାୱାର ଗୋଟେ ଆସିଲା, ଏମିତି ଚାରିଟି।
2013ରେ ଦଳର ସଂଗଠନ, ଏବେ ଦଳ ସଂଗଠନ ଭିତରେ ନିଶ୍ଚିତ ଭାବରେ ଅନେକ ଫରକ ବୋଲି ଆପଣ ନେତାମାନେ ହିଁ କହୁଛନ୍ତି।
ନାଇଁ, ସେଇଟା ତ ବଢୁଛି, ସେଥିପାଇଁ ମୁଁ ତ କହୁଛି ସେତେବେଳେ ମାତ୍ର
ସେଇ ଅନୁଯାୟୀ ସେଇ ପ୍ରପୋର୍ସନେଟରେ ବଢୁଛି ତ।
2013 ଆପଣ ବିରୋଧୀ ଦଳ ନଥିଲେ, ମୁଖ୍ୟ ବିରୋଧୀ ଦଳ ନଥିଲେ, 2019ରେ ଆପଣ ମୁଖ୍ୟ ବିରୋଧୀ ଦଳ ହେଲେ।
ହଁ, ନାଇଁ, ସେ 2019 ପୂର୍ବରୁ ଆମର ଯୋଉ ହେଇଛି ସେଇ ବଜାୟ ରହିବ।
ସେଇ ଟ୍ରେଣ୍ଡଟା ବଜାୟ ରହିବ।
ସାର୍, 30ରୁ 35 ପର୍ଯ୍ୟନ୍ତ ଯିବେ?
ହଁ, ନିଶ୍ଚିତ। ଯାହା ଆମର ପ୍ରେଡିକ୍ଟ କରିଛନ୍ତି, ମୁଁ ତ ପ୍ରେଡିକ୍ଟ କରିନି, ଯେଉଁମାନେ ବିଶେଷଜ୍ଞ ଆମ ଦଳର ଅଛନ୍ତି ସେମାନେ ପ୍ରେଡିକ୍ଟ କରିଛନ୍ତି, ସେମାନେ ଯାହା କରିଛନ୍ତି ନିଶ୍ଚିତ ଭାବେ ତାହା ହେବ ବୋଲି ମୋର ବିଶ୍ୱାସ ଅଛି।
ସେଇ 30ରୁ 40 ଭିତରେ ହିଁ ଯାହା ଆପଣଙ୍କ ନେତାମାନେ ମଧ୍ୟ କହୁଥିଲେ, 30-40ରୁ ଅଧିକ ଆସିବନି ବୋଲି, ଦେଖାଯାଉ ସେଇ ଯାଏଁ ଆପଣ ପହଞ୍ଚି ପାରୁଛନ୍ତି ନାହିଁ। କିନ୍ତୁ ଗୋଟେ କଥା ହେଉଛି ଯେ ଯେତିକି ଫୋକସ୍ ସଂଗଠନ ପ୍ରତି, ସହରୀ ଭୋଟରଙ୍କର ଇସ୍ୟୁ ପ୍ରତି ସମସ୍ୟା ଦେବା କଥା, ତା ନ ଦେଇକିରି ବିଜେଡିକୁ ଚେକ୍ ଦେବା, ଟଙ୍କା ବଣ୍ଟାକୁ ଜଗିବା, ଟଙ୍କା ବଣ୍ଟା ନେଇ ବହୁତ ଜାଗାରେ ହାତାହାତି ହେଇଛି ଆପଣ ଦଳ ସହିତ ବିଜେଡି କର୍ମୀଙ୍କର ବୋଲି ଆପଣ ଅଭିଯୋଗ କରିଛନ୍ତି।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଆମେ ଯେଉଁ ସେଥିପାଇଁ ଯେଉଁ ଇସ୍ତାହାର ଆମେ ବାହାର କରିଛୁ, ଯେଉଁଟା ଆମର ସଂକଳ୍ପପତ୍ର ବାହାରିଛି ବା ଯେଉଁଥିରେ ଆମେ ତାଙ୍କର ଭୁଲ ଭଟକା ମଧ୍ୟ ଦେଖେଇଛୁ ଏବଂ କେତେ ଟଙ୍କା ଆମର ବିଭିନ୍ନ ଯେଉଁ ସହରର ଯୋଜନା ପାଇଁ, ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା, ସେମାନେ କେତେ ଅର୍ଥ ଦେଇଛନ୍ତି ରାଜ୍ୟକୁ, ସବୁର ଯେଉଁ ପୁରା ଡିଟେଲ୍ସ ଆମେ ଦେଇଛୁ ଏବଂ ସେମାନଙ୍କର ତ୍ରୁଟି ମଧ୍ୟ ଦର୍ଶାଇଛୁ।
ୟା ଉପରେ ଫୋକସ୍ ରହିଲା କି?
ଏସବୁ ଲୋକଙ୍କ ବିଚାର ପାଇଁ ଆମେ ଛାଡ଼ିଥିଲୁ, ତେଣୁ ଲୋକମାନେ ଯାହା ବିଚାର କରିବେ, କିନ୍ତୁ ଆମର ପୂର୍ଣ୍ଣ ବିଶ୍ୱାସ।
ଯୋଜନା ଯେତିକି ଲୋକଙ୍କୁ ଧରିଲା ବା ପୌର ଭୋଟରଙ୍କୁ ପ୍ରଭାବିତ କରିବାରେ ଯେତିକି ସକ୍ଷମ ହେଇଛି, ମୋଦିଙ୍କ ଯୋଜନା ସେତିକି ଛୁଇଁ ପାରିନି, ଯାହା ରେଜଲ୍ଟରୁ ବର୍ତ୍ତମାନ ଇଣ୍ଡିକେଟ୍ କରୁଛି।
ନାଇଁ, ଆପଣ ଯେଉଁଟା କହୁଛନ୍ତି ସେ ସହିତ ସମ୍ପୂର୍ଣ୍ଣ ରୂପେ ମୁଁ ଏକମତ, କାରଣ ଅନେକ ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା
ଖଲିକୋଟ ଏନ୍ଏସିରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ନିରଞ୍ଜନ ବେହେରା, ଖଲିକୋଟ ଏନ୍ଏସିରେ ବିଜେଡି ପ୍ରାର୍ଥୀ ନିରଞ୍ଜନ ବେହେରା 1474, 1874 ଭୋଟରେ ଜିତିଛନ୍ତି। ଖଲିକୋଟ ଏନ୍ଏସିରୁ ଆସି ଖବର ପହଞ୍ଚୁଛି ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଓଭରାଲ ଯାହା ପୂଜା ମଧ୍ୟ କହୁଥିଲେ, ବିଜେଡି ପରଦେକ୍ଷୀୟ ଆସନରେ 73, ଭାରତୀୟ ଜନତା ପାର୍ଟି 17, କଂଗ୍ରେସ 6, ଅନ୍ୟମାନେ 10 ଆସନରେ ଆଗୁଆ ରହିଛନ୍ତି। ଏବଂ ଅଧିକାଂଶ ଜାଗା ଯଦି ଦେଖିବା ତାହେଲେ ବିଜେଡିର ପ୍ରାର୍ଥୀମାନେ ଜିତିବାର ଟ୍ରେଣ୍ଡ ବର୍ତ୍ତମାନ ଆସିବାରେ ଲାଗିଛି। ଟ୍ରେଣ୍ଡ ନୁହଁ, ଇଏ ପୁରା ଚୂଡ଼ାନ୍ତ ଫଳାଫଳ ବୋଲି ଆମେ କହିବା। ଆଠଗଡ଼ରେ ବିଜେଡିର ପ୍ରାର୍ଥୀ ମଧ୍ୟ ଆଠଗଡ଼ ଜିତିଛନ୍ତି ଏବଂ ବାଙ୍କିରେ ମଧ୍ୟ ବିଜେଡିର ମାଣିକ ସାହୁ ଜିତିଛନ୍ତି। ତ ଲାଷ୍ଟ କମେଣ୍ଟ, ଅଶେଷ ଧନ୍ୟବାଦ ପୂର୍ଣ୍ଣ ମଲ୍ଲିକ ଆପଣଙ୍କ ଯୋଗଦାନ ପାଇଁକି ଏବଂ ତମାମ ଆପଣଙ୍କ ପ୍ରତିକ୍ରିୟା ପାଇଁକି। ଅମିୟ ବାବୁ, ଆପଣଙ୍କ ଆସିବାକୁ ଚାହିଁବି, କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ନୈରାଶ୍ୟଜନକ ସ୍ଥିତି ଏବଂ ଇଏ ଆପଣ ଡବଲ ଡିଜିଟ୍ ଛୁଇଁବେ କି ନାହିଁ ତା ବି ଡାଉଟ୍ ଲାଗିଲାଣି।
ଦେଖନ୍ତୁ, ପୂର୍ବରୁ ଆଲୋଚନା କରାଯାଉଥିଲା କଟକ କଥା, ଆମେ ଆଣୁଥିଲେ ଆଗ ପ୍ରଥମେ କଟକ କଥା ଆଣୁଥିଲେ। କଟକରେ ସ୍ଥାନୀୟ ଯେଉଁ ନେତୃତ୍ୱ ଏବଂ ଯିଏ ମାନ୍ୟବର ବିଧାୟକ ବାରବାଟୀର ମହମ୍ମଦ ମୁକିମ, ତାଙ୍କ ପ୍ରତି ଲୋକଙ୍କର ଦୃଢ଼ ଆସ୍ଥା ବିଶ୍ୱାସ ଥିଲା ଏବଂ ମିଳିତ ଉଦ୍ୟମ କରାଯାଇଛି। ତା ସହିତ ଯେଉଁ ମୁଦ୍ଦା, ଯେଉଁ ଶାସକ ଦଳର ଯେଉଁ ରାଜ୍ୟ ସରକାରର ଯେଉଁ ବିଫଳତା, ଏପରିକି ଜାଇକା ପ୍ରୋଜେକ୍ଟ ଠାରୁ ଆରମ୍ଭ କରି ଯେଉଁ 26 କୋଟି ଟଙ୍କାର ମଶା ଏ ଯେଉଁ ମଶା ତେଲ ଦୁର୍ନୀତି, ଡ୍ରେନେଜ ସିଷ୍ଟମ, ବସ୍ତି ବାସିନ୍ଦାଙ୍କର ଯେଉଁ ଜାଗା ମିଶନରେ ଥଇଥାନ ନାଁରେ ଯେଉଁଭଳି ଭାବରେ ହରିଲୁଟ୍ କରାଯାଇଛି, ଯେତେ ପ୍ରକାର ବିଶୃଙ୍ଖଳା କରାଯାଇଛି, ଯେତେ ପ୍ରକାର ଅଭାବନୀୟ ପରିସ୍ଥିତି ସେଠି ଦେଖାଦେଇଛି, ତାର ପ୍ରତିବଦ୍ଧତା ସହ ଉଦ୍ୟମ କରାଯାଉଥିଲା ସେଠି ଏବଂ ନେତାଙ୍କ ପ୍ରତି ବିଶ୍ୱାସ ଥିଲା। ଗିରିବାଳା ବେହେରା ସେଇ ଅନୁଯାୟୀ ଅଧିକ ଭୋଟରେ ଆଗଉଛନ୍ତି ଏବଂ ତା ସହିତ କର୍ପୋରେଟର ମାନେ ଶୁଣନ୍ତୁ, କର୍ପୋରେଟର ମାନେ ବିଭିନ୍ନ ଜାଗାରେ ତାଙ୍କର ଆମେ ମଧ୍ୟ ଦେଖିଲୁ ସେଇଭଳି ଭାବରେ ନିର୍ବାଚନ।
କଟକକୁ ନେଇକି ଆପଣ ଏତେ ଜୋର ଦେଇପାରୁଛନ୍ତି ଅମିୟ ପଟ୍ଟନାୟକ, କଟକକୁ ନେଇ ଏତେ ଜୋର ଦେଇପାରୁଛନ୍ତି, ନେତା ନେତୃତ୍ୱ ପ୍ରସଙ୍ଗ ପ୍ରଚାର ସବୁ ଆପଣ କରିଛନ୍ତି, କିନ୍ତୁ ଅନ୍ୟ ଜାଗା ପାଇଁ ସେ କନଫିଡେନ୍ସ କାହିଁକି କଂଗ୍ରେସର ନାହିଁ?
କୋରାପୁଟରେ ମଧ୍ୟ ସେଇଭଳି ଭାବରେ ଆମର ସଫଳତା ଆସୁଛି। ତା ସହିତ ଆପଣ ଦେଖିଲେ ଅନ୍ୟ କେତେ ଗୁଡ଼ିଏ ଜାଗା କଂଗ୍ରେସର ମଧ୍ୟ ଯେଉଁ ଜଟଣୀ କଥା ଦେଖିଲେ, ଜଟଣୀରେ ମଧ୍ୟ ଫାଇଟ୍ ହେଉଛି। କିନ୍ତୁ ଆମେ ଖୋଲାଖୋଲି ଭାବରେ କହିବାକୁ ଚାହୁଁ ଯେ ଆମ ରାଜ୍ୟରେ କଂଗ୍ରେସ ଦଳର ନିଶ୍ଚିତ ଭାବରେ ନେତୃତ୍ୱ ସଙ୍କଟ ରହିଛି। ଆମେ ସେଇଭଳି ଭାବରେ ଅର୍ଥବଳ ନାହିଁ, ଷ୍ଟ୍ରାଟାଜି ଆମର ସେଇଭଳି ଭାବରେ କରାଯାଇନି, ପ୍ରଚାର ପ୍ରସାର ଯେଉଁ ଭାବରେ ହେବା କଥା କରାଯାଇ ନାହିଁ।
ଗୋଟିଏ କଥା ଖାଲି ମାନିବେ କି?
ସ୍ୱୀକାର
ତ କରୁଛନ୍ତି, ସ୍ୱୀକାର କରିକିରି ପୁଣି କହୁଛି, ଆପଣ ରାଜ୍ୟ ନେତୃତ୍ୱର ବିଫଳତାକୁ ଖୋଲାଖୋଲି ସ୍ୱୀକାର କଲେଣି, ବର୍ତ୍ତମାନ ଯୋଉ କିଛି ଆଂଶିକ ସଫଳତା ଆପଣଙ୍କୁ ମିଳୁଛି ସେଇଟା ସ୍ଥାନୀୟ ନେତାମାନଙ୍କର ପାରିବା ପଣିଆ କହିବେ କି?
ତାର କାଉଣ୍ଟର କହୁଛି। ସ୍ଥାନୀୟ ନେତାମାନଙ୍କର ନିଶ୍ଚିତ ଭାବରେ ପାରିବା ପଣିଆ ଏବଂ ତୃଣମୂଳ ସ୍ତରରେ ଥିବା କଂଗ୍ରେସର ଯେଉଁ କର୍ମୀମାନେ ଏକଜୁଟ ହେଇଛନ୍ତି ସ୍ଥାନୀୟ ଯୋଉ
କିନ୍ତୁ ଅର୍ବାନ ଇଲେକ୍ସନରେ ନିରଞ୍ଜନ ପଟ୍ଟନାୟକ କ୍ୟାମ୍ପେନକୁ ଓହ୍ଲେଇଲେ।
ମୁଁ ଆରମ୍ଭରୁ ମଧ୍ୟ ନିରଞ୍ଜନ ପଟ୍ଟନାୟକ କହିଲେ ଯେ ଟଙ୍କା ନାହିଁ ଦଳ ପାଖେ, ଆମେ ଆମର ପ୍ରାଥମିକ ନିର୍ବାଚନ ଲଢ଼ିବେ କେମିତି?
ପ୍ରଦେଶ କଂଗ୍ରେସ ସଭାପତି
ନେତାଙ୍କର ଆରମ୍ଭରୁ ହିଁ ଏଭଳି ଆଚରଣ ସେଠି
ମୋର କହିବାଟା ଠିକ ନୁହେଁ, କିନ୍ତୁ ଆମେ ନିଶ୍ଚିତ ଭାବରେ କଲେକ୍ଟିଭ ରେସ୍ପନ୍ସିବିଲିଟି, ଆକାଉଣ୍ଟେବିଲିଟି ରହିବା ଦରକାର ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ବିଫଳତା ଅଛି, ଯେମିତି ଗୋଟେ ଜିଲ୍ଲା ପରିଷଦରେ ଆମେ ସୁଯୋଗ ହାତଛଡ଼ା ଦେଇଛୁ, ପୌର ନିର୍ବାଚନରେ ପୌରାଞ୍ଚଳରେ ଯେଉଁଭଳି ଭାବରେ ସହରାଞ୍ଚଳରେ ଇଏ ସରକାର ଅନେକ ବିକାଶର ଚିତ୍ର ଦେଖେଇଲେ, କିନ୍ତୁ ବିଫଳତା ସେ ସବୁକୁ ନେଇ ଆଗାମୀ ଦିନରେ କଂଗ୍ରେସ ଆତ୍ମସମୀକ୍ଷା କରି ଆଗକୁ ଯିବ।
ସମସ୍ତେ କିନ୍ତୁ
ସେ ବିଫଳତାକୁ ତ ଆପଣ ଲୋକଙ୍କ ପାଖରେ ତାକୁ ନେଇକି ଭୋଟରେ ଏନକ୍ୟାଶ କରିପାରିଲେନି। ପ୍ରସଙ୍ଗ ଅନେକ ଅଛି ଯାହା ଆପଣ ବି କହୁଛନ୍ତି। କଟକରେ ଯେଉଁ ପ୍ରସଙ୍ଗକୁ ନେଇକି ଆପଣ ଲୋକଙ୍କ ପାଖକୁ ଯାଇପାରିଲେ, ଲୋକଙ୍କ ମନକୁ ଛୁଇଁଲା, ଯେଉଁଥିପାଇଁ କଡ଼ା ଟକ୍କର ଦେଉଛନ୍ତି ଗିରିବାଳା ବେହେରା, ଆଉ ସବୁ ସ୍ଥାନରେ କାହିଁକି ନୁହେଁ? ଜଟଣୀ, କୋରାପୁଟ ଏସବୁକୁ ଛାଡ଼ିଦେଲେ।
ଶୁଣନ୍ତୁ, ଅନ୍ୟ ଜାଗା ଗୁଡ଼ିକରେ ସ୍ଥାନୀୟ ନେତୃବୃନ୍ଦ ଯିଏ, ସେମାନେ ବହୁ ଉଦ୍ୟମ କରିଛନ୍ତି, ବିଫଳତାକୁ ଲୋକଲୋଚନକୁ ଆଣିଛନ୍ତି। ଯେଉଁଭଳି ଭାବରେ ରାଜ୍ୟସ୍ତରରୁ ନେତୃତ୍ୱ ଏବଂ ଷ୍ଟ୍ରାଟାଜି ନେବା କଥା ଏବଂ ଷ୍ଟାର କ୍ୟାମ୍ପେନର ଯେତିକି ଆମର କରାଯାଇଥିଲା, ବିଭିନ୍ନ ଅଞ୍ଚଳରେ ଆମର ସମନ୍ୱୟର ଟିକେ ଅଭାବ ରହିଛି, ଅର୍ଥର ଅଭାବ ରହିଛି ଏବଂ ଶାସକ ଦଳ ଯେଉଁଭଳି ଭାବରେ ଅର୍ଥବଳ, ବାହୁବଳ ଏବଂ ସରକାରୀ କଳକୁ ଅପବ୍ୟବହାର କରିଛନ୍ତି।
ପୂଜା ବ୍ରେକ୍ ନେଇଯିବା ଏବଂ ନିଶ୍ଚିତ ଭାବରେ ସହିତ ଅମିୟ ପଟ୍ଟନାୟକ, ଆପଣଙ୍କ ସହିତ ଧନ୍ୟବାଦ।